ବାଏ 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 ଓଡ଼ିଶା ନା ବିହାର। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ତ ଆପଣମାନେ ଦେଖିଲେ, ମାନେ ମୋ ଶାଶୁମା ପଳେଇଲେ। ତ ମାନେ 15ରୁ 20 ଦିନ ରହିଥିଲେ ଆସିକି ମୋ ପାଖରେ, ତ ପଳେଇଲେ ଯେହେତୁ ବହୁତ ମାନେ ବହୁତ ହି ବେଶୀ ମିସ୍ କରୁଛି ତାଙ୍କୁ। ମାନେ ଭଲ ଲାଗେ ନା, ମାନେ ଏକ ତ ଆମେ ତିନି ଜଣ ହିଁ ମାତ୍ର ରହୁଛୁ, ଅଂଶୁ, ଅଂଶୁର ବାବା, ମୁଁ। ଆଉ କିଏ ଘରୁ ଆସିଲେ ତ କେତେ ଭଲ ଲାଗେ ଓଡ଼ିଶାରୁ, ମାନେ ଶାଶୁ ହଉ, ମୋ ମା ହଉ କି ଶ୍ୱଶୁର ହଉ, ତ ବହୁତ ହି ଭଲ ଲାଗେ। ଆସିକି ରହୁଥିଲେ, ଏତେ ସବୁ ମୋ ସହିତ ହେଲ୍ପ କରୁଥିଲେ ଆଉ ପିଠାପଣା ସବୁ କରୁଥିଲେ, ବହୁତ ହି ବଢ଼ିଆ ଲାଗୁଥିଲା। ଆମେ ମିଶିକି ଯାଉଥିଲୁ ବୁଲାବୁଲି କରିବା ପାଇଁ। ତ ଛାଡ଼, ପଳେଇଲେ, ଆଉ କ'ଣ କହିବି। ତ ଏମିତି ଯିବାର ଥିଲା, ସେ ବେଶୀ ସମୟ ତ ରହିପାରିବେନି, କାହିଁକିନା ଗାଁରେ ରହିଲେନି ନା, ତ ବାହାରେ କେଉଁଠି ସେ ବେଶୀ ସମୟ ରହିପାରନ୍ତିନି ବେଶୀ ଦିନ। ତ ଚାଲ କିଛି ନା, ଏବେ ବି ଲେଟ୍ ହେଇଯିବ, 7:30ରେ ଅଂଶୁ ସ୍କୁଲ ଯିବ। ତ ଯାଉ ତାକୁ ଜଲ୍ଦି ଜଲ୍ଦି ରେଡ଼ି କରିଦେବି, ତାପରେ ଅଂଶୁର ବାବା ନେଇକି ଅଂଶୁକୁ ସ୍କୁଲ ଛାଡ଼ିଦେବେ। ତାପରେ ଦେଖିବା ଦିନ ସାରା କ'ଣ ହେଉଛି। ତ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଆଉ ଯେଉଁମାନେ ଭିଡ଼ିଓର ନୂଆ ଅଛନ୍ତି, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, ମାନେ ଅଂଶୁକୁ ନେଇକି ସ୍କୁଲରେ ଛାଡ଼ିଦେବା। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମାନେ ଅଂଶୁକୁ ମୁଁ ଏଠି ରେଡ଼ି କରିଦେଉଛି। ତ ମାନେ ତାକୁ ଟିକେ ସ୍କୁଲ ବଗେରା ଡ୍ରେସ୍ ପିନ୍ଧେଇ, ପାଉଡ଼ର ଫାଉଡ଼ର ଲଗେଇ, ଟିକେ କଳା ଟିକା ଲଗେଇଦେଲି। ଲଗେଇ ସାରିଲା ପରେ ତାକୁ ଟିକେ ହେୟାର ଭଲସେ କମ୍ କରିଦେଲି। ତାପରେ ମୋ କୁନି ବେବି ସ୍କୁଲ ପଳେଇବ। ଅଂଶୁ, ବାଏ ବାଏ। अच्छा से ଅଂଶୁ ପୁରା ଖୁସି ଖୁସି चला गया। ଆମର ଆଜି ଚିକେନ୍ କଷା ହେଉଛି, ମୋ ସ୍ୱାମୀଙ୍କ ହାତ ରନ୍ଧା। ତ ଏଠି ଦେଖନ୍ତୁ, ଚିକେନ୍ ଅଲରେଡ଼ି ହଜବେଣ୍ଡ ଆମର ମ୍ୟାରିନେଟ୍ କରି ରଖିଦେଇଛନ୍ତି, ଟିକେ ଦହି ଆଉ ବାକି ଶୁଖା ମସଲା ସହିତ। ଆଉ ଏବେ ତୁମେ କ'ଣ କରୁଛ?
ମସଲା କରୁଛି।
ମସଲା କଷୁଛ? ଦେଖିବା ତୁମ ମସଲା। ବାह, ବଢ଼ିଆ ଦେଖାଯାଉଛି। କ'ଣ କ'ଣ ପକେଇଛ ମସଲାରେ?
ପିଆଜ, ରସୁଣ, ଅଦା ପେଷ୍ଟ, ଆଉ କ'ଣ, ଆଉ ଟମାଟର, ମସଲା ଏତିକି ଆଉ କଣ।
ଆଉ ଲଙ୍କା ଗୁଣ୍ଡ କିଛି ପକେଇନ?
ନା, କିଛି ପଡ଼ିନି।
କେତେବେଳେ ପକେଇବ?
ପକେଇବି କ'ଣ, ଆଉ ପଡ଼ିବନି କିଛି, ବିନା ମସଲାରେ ହବ ଦେଖିବ।
ବିନା ମସଲାରେ କେମିତି ଚିକେନ୍ ହବ? ଆପଣମାନେ ଜାଣିଛନ୍ତି କି ସାଙ୍ଗମାନେ, ବିନା ମସଲାରେ ଚିକେନ୍? ଏଇଟା କ'ଣ? ଏଇଟା କ'ଣ?
କୋଉଟା?
ଏଇ ଯୋଉ ହଉଛି।
ମସଲା। କଥା ପକେଇବି।
ବଢ଼ିଆ ଦେଖାଯାଉଛି। ଏବେ ଡାଇରେକ୍ଟ ପକେଇଦେଲ, ଆଳୁଟା ତା ଦେହରେ ସିଝିଯିବ। ଆଚ୍ଛା।
କେତିକି ଚାଉଳ ହେଲା?
ତ ଏଠି ସେ ପୁରା ଚିକେନଟାକୁ ଭଲସେ ପୁରା କଷି ଦେଉଛନ୍ତି। ସେ ଆକ୍ଚୁଆଲି ଆମେ ଭାବିଥିଲୁ ଯେ ଖାଇବୁ ବୋଲି ଭାତ, ଡାଲି ଆଉ ମାନେ ଡାଲି ମାନେ ମୁଁ ଡାଲମା କରିଥିଲି, କାହିଁକିନା ଅଂଶୁ ବି ଡାଲମା ଖାଏ। ତ ଡାଲି ଆଉ ଚିକେନ୍ କଷା ଖାଇବି ବୋଲି। ବଟ୍ ଯେହେତୁ ଆକ୍ଚୁଆଲି ମୋ ମା, ମୁଁ ମୋର ମନେ ନଥିଲା, ମୋ ମା ମୋତେ ମନେ ପକେଇଲେ ଯେ ଅମାବାସ୍ୟା ଅଛି। ତ ବାସ୍ ସେଇଆ, ସେଥିପାଇଁ ମୁଁ ଖାଇଲିନି। ତ ସେ ସେଥିପାଇଁ ଚିକେନ୍ ଝୋଳ କରିଦେଲେ। ତ ଚିକେନ୍ ଝୋଳ କରିକି ଏଠି କଷିବା ପାଇଁ ଛାଡ଼ିଦେଲେ। ବାସ୍ ସେଇଆ ହିଁ ଲଞ୍ଚରେ ଆମର ଏଇଆ ହେଲା। ତ ବାସ୍ ସାଙ୍ଗମାନେ, ଆପଣ ଦେଖିଲେ ଯେ ଲଞ୍ଚରେ ହଜବେଣ୍ଡ ମୋର ଚିକେନ୍ ରୋଷେଇ କରୁଥିଲେ, ବଟ୍ ମୁଁ ଚିକେନ୍ ଆକ୍ଚୁଆଲି ଖାଇନି, କାରଣ ମୁଁ ଅମାବାସ୍ୟା ଯେହେତୁ ଥିଲା। ତ ବାସ୍ ନର୍ମାଲି ମୁଁ ଡାଲମା କରିଥିଲି ମୋ ପାଇଁ। ତ ଚିକେନଟା ଆକ୍ଚୁଆଲି ସିଏ ଖାଇଲେ। ମୋର ଅମାବାସ୍ୟା ବୋଲି ମନେ ବି ନଥିଲା। ଆକ୍ଚୁଆଲି ମୋ ଶାଶୁମା, ସରି, ମୋ ମା ଫୋନ୍ କରି ମୋତେ କହିଲେ ଯେ ଅମାବାସ୍ୟା ଖାଇବୁନି। ତ ବାସ୍ ସେଇଥିପାଇଁ ମୁଁ ଖାଇଲିନି। ଏଇଠି ବାସ୍ ନର୍ମାଲି ଏଠି ଆମର ଏଇଟା ଦେଖୁଛନ୍ତି, ପାର୍କିଂ ଏରିଆଟା ଅଛି, ସେ ଟିକେ ବୁଲୁଛି ଟିକେ। ବାସ୍ ସେଇଆ ହିଁ ଆଜିର ଭିଡ଼ିଓ ବାସ୍ ମୁଁ ଏଇଠି ଏଣ୍ଡ କରୁଛି। କାଲି ରବିବାର ଦିନ ରଥଯାତ୍ରା, ଆଉ ରଥଯାତ୍ରା ଆମେ ବିହାରରେ କେମିତି କ'ଣ ମନେଇବୁ, ସେଇଟା ମୁଁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ, ଜୟ ଜଗନ୍ନାଥ।